ମାଟ୍ରିକ ପରୀକ୍ଷାରେ କମାଲ କଲେ ସରସତୀ ଶିଶୁ ବିଦ୍ୟା ମିନ୍ଦିରର ଛାତ୍ରଛାତ୍ରୀ। ସରସତୀ ଶିଶୁ ବିଦ୍ୟା ମିନ୍ଦିରର ମୋଟ 124 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ A1 ଗ୍ରେଡ୍ରେ 7 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ଅଙ୍କିତା ମିଶ୍ର 560 ମାର୍କ ଅର୍ଥାତ୍ 93.33% ମାର୍କ ହାସଲ କରି ଟପ୍ପର ହୋଇଛନ୍ତି। ଅଙ୍କିତା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ସରୋଜ କୁମାର ମିଶ୍ର ଓ ମାତା ଜାନକୀ ମିଶ୍ରଙ୍କ କନ୍ୟା ଅଟନ୍ତି। ସେ ବାଗଦେବୀ ରୋଡର ନିଗମାନନ୍ଦ ମାର୍ଗରେ ରହୁଛନ୍ତି। ସେହିପରି ସିଦ୍ଧି ପ୍ରଜ୍ଞା ପ୍ରଧାନ 556 92% ମାର୍କ ରଖି ଅନୁଷ୍ଠାନର ଅନ୍ୟ ଟପ୍ପର ତାଲିକାରେ ଅଛନ୍ତି। ସେ ବାଗଦେବୀ ରୋଡ ଜଗନ୍ନାଥ ବିହାର ଛକରେ ରହୁଥିବା ଗୋପାଳକୃଷ୍ଣ ପ୍ରଧାନ ଓ ମାତା ମମତା କୁମାର ପ୍ରଧାନଙ୍କ କନ୍ୟା। ଅମ୍ଲାନ ତ୍ରିପାଠୀ 556 ମାର୍କ 92% ରଖି ସଫଳତା ହାସଲ କରିଛନ୍ତି। ଅମ୍ଲାନ ଭଞ୍ଜନଗର ସୁବୁଦ୍ଧି ସାହିର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଓ ମାତା ସୁରଜିତା ମିଶ୍ରଙ୍କ ପୁତ୍ର। ଶ୍ରିୟା ସମ୍ପୂର୍ଣ୍ଣା ବିଷୋୟୀ 555 ମାର୍କ 92% ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସେ ବାଇପାସ୍ ରୋଡସ୍ଥିତ ରାମକୃଷ୍ଣ ବିଷୋୟୀ ଓ ମାତା ବନିତା ବିଷୋୟୀଙ୍କ କନ୍ୟା। ରାହୁଲ ସ୍ୱାଇଁ 552 ମାର୍କ 92% ରଖି ଟପ୍ପର ତାଲିକାରେ ରହିଛନ୍ତି। ସେ ଶଶିଭୂଷଣ ସ୍ୱାଇଁ ଓ ମାତା ସୁମିତ୍ରା ସ୍ୱାଇଁଙ୍କ ପୁତ୍ର। ସେହିପରି ଆଦିତ୍ୟ ନାରାୟଣ ମିଶ୍ର 549 ମାର୍କ 91% ରଖି ସଫଳତା ହାସଲ କରିଛନ୍ତି। ସେ ସନ୍ତୋଷ କୁମାର ମିଶ୍ର ଓ ପ୍ରଭାସିନୀ ମିଶ୍ରଙ୍କ ପୁତ୍ର। କ୍ରିଷ୍ଣା ପ୍ରସାଦ ମହାପାତ୍ର 543 ମାର୍କ 90% ରଖି ସଫଳତା ହାସଲ କରିଛନ୍ତି। ସୀମାଞ୍ଚଳ ମହାପାତ୍ର ଓ ଛବିରାଣୀ ମହାପାତ୍ରଙ୍କ ପୁତ୍ର। ସୂଚନାଯୋଗ୍ୟ ଯେ ଏହି ଶିକ୍ଷାନୁଷ୍ଠାନର ମୋଟ 124 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1ରେ 7 ଜଣ, A2ରେ 20 ଜଣ, B1ରେ 36 ଜଣ, B2ରେ 32 ଜଣ, C 26 ଜଣ ଓ D 4 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଢିଅଫଡଳ ସରସତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ମନ୍ଦିର 100% ସଫଳତା ନେଇ ଅନୁଷ୍ଠାନର ସଭାପତି ଡକ୍ଟର କମ୍ଭୁପାଣି ସାମନ୍ତ, ସମ୍ପାଦକ ଜ୍ୟୋତିରଞ୍ଜନ ବିଷୋୟୀ ଓ ପ୍ରଧାନ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର।
ରାମକୃଷ୍ଣ ବିଷୋୟୀ, ଶ୍ରିୟା ସମ୍ପୂର୍ଣ୍ଣର ବାପା।
ଆଜି ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ଆପଣ କେତେ ଖୁସି ହେଲେ ଆଉ କେତେ ସମୟ ଦେଉଥିଲେ ପାଠ ପଢ଼ା ପାଇଁ ଝିଅ ପାଇଁ?
ରେଜଲ୍ଟ ପାଇଁ ତ ବହୁତ ଖୁସି ଲାଗିଲା। ଆଉ ଝିଅର ପାଠପଢ଼ା ତ ଦାୟିତ୍ୱ ତା ଉପରେ ହିଁ ନ୍ୟସ୍ତ ଥିଲା ଆଉ ସିଏ ହିଁ ତାର ଚେଷ୍ଟା କରିକିରି ଆଜି ଏତେ ବାଟରେ ପହଞ୍ଚିଛି। ଆମେ ତା ସାଥିରେ ଥିଲୁ, କିନ୍ତୁ ଚେଷ୍ଟା ତାର ଥିଲା।
ଆଜି ସଫଳତାର ଶ୍ରେୟ କାହାକୁ ଦେବେ ଯାହା କହିବେ ଆପଣ?
ସଫଳତାର ଶ୍ରେୟ ପ୍ରଥମେ ମୁଁ ତାଙ୍କର ସ୍କୁଲ ଗୁରୁଜୀ ଗୁରୁମା ଆଉ ତାକୁ ଯେଉଁ ମାର୍ଗଦର୍ଶିକା ଦେଉଥିଲେ, ଖାସ କରି ଚିତ୍ତ ଗୁରୁଜୀ, ବାଲ୍ମୀକି ଗୁରୁଜୀ, ଏମାନଙ୍କୁ ଦେବି।
ଆଚ୍ଛା, ପରିବାରର କାହାର ବେଶୀ ଧ୍ୟାନ ଥିଲା?
ଏ ପରିବାରରେ ସମସ୍ତେ ତା ପ୍ରତି ଧ୍ୟାନ ଦେଇଥିଲେ, ତାର ପାଠପଢ଼ା କେମିତି ଆଗକୁ ବଢ଼ୁ, ସିଏ କେମିତି ଆଗକୁ ବଢ଼ୁ ବୋଲି।
ଆଚ୍ଛା, ତାର ଭବିଷ୍ୟତ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଏ ଭବିଷ୍ୟତ ପାଇଁ ଚିନ୍ତା ବୋଲି ବୋଲେ ସିଏ ତ ଚାହୁଁଛି ମାନେ ଡାକ୍ତରୀ ଶିକ୍ଷା ପାଇଁ ବୋଲି, ଆଉ ଆମେ ବି ସେ ଦିଗରେ ମାନେ ଆଗ୍ରହୀ ଅଛୁ।
ମୋର ନାମ ଶ୍ରିୟା ସମ୍ପୂର୍ଣ୍ଣା ବିଷୋୟୀ। ମୋ ବାବା ରାମକୃଷ୍ଣ ବିଷୋୟୀ, ମା ବନିତା ବିଷୋୟୀ।
ଆଜି ମେଟ୍ରିକ ଫଳାଫଳ ବାହାରିଲା, କେତେ ପରସେଣ୍ଟ ଆଣିଛନ୍ତି ଆଉ କାହାକୁ ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମୋର ମାଟ୍ରିକ ପରୀକ୍ଷାରେ 92.5% ରହିଛି। ଏହି ପରୀକ୍ଷାର ଫଳାଫଳର ଶ୍ରେୟ ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ ଓ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବାକୁ ଚାହିଁବି ଓ ମୋ ଗୁରୁଜୀ ଗୁରୁମାଙ୍କ ପ୍ରେରଣା ଓ ମାର୍ଗଦର୍ଶନ ଦ୍ୱାରା ମୁଁ ଏହି ସଫଳତା ହାସଲ କରିପାରିଛି।
ଆଚ୍ଛା, ଏଇ ସଫଳତା ପାଇଁ ପ୍ରତ୍ୟେକ ଦିନ କେତେ ସମୟ ପଢ଼ାପଢ଼ି ସମୟ ଦେଉଥିଲେ?
ଅଧିକ ସମୟ ତ ମୁଁ ପଢ଼ୁନଥିଲି, କିନ୍ତୁ ଯେତିକି ସମୟ ମୁଁ ପଢ଼ୁଥିଲି ଏକଲୟରେ ପଢ଼ୁଥିଲି।
ଆଚ୍ଛା, ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା?
ଭବିଷ୍ୟତରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କେତେ ଅଛି ଏ ଆପଣ ସଫଳତା ପଛରେ?
ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କ ସଫଳତା ପଛରେ ବହୁତ ହାତ ଅଛି। ଦଶମ ଶ୍ରେଣୀର ସଙ୍ଗୀତା ଗୁରୁମା, ଗୋପାଳ ଗୁରୁଜୀ, ସତ୍ୟ ଗୁରୁଜୀ, ସୀମାଞ୍ଚଳ ଗୁରୁଜୀ, ପୂର୍ଣ୍ଣ ଗୁରୁଜୀ, ପୁଷ୍ପା ଗୁରୁମା ବହୁତ ସପୋର୍ଟ କରିଛନ୍ତି।
ଆଜି ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ସଫଳତା ପାଇଛନ୍ତି ଭାବିଲେ, ଯେତେ ପାଇଲେ, କେତେ ଖୁସି ବ୍ୟକ୍ତ କଲେ ଆଉ କେତେ ପରିବାରରେ କେମିତି ସମୟ ଅତିବାହିତ କଲେ?
ବହୁତ ଖୁସି ଲାଗିଲା ଜାଣିକି। ମୁଁ ତ ଆଈ ଘରେ ଥିଲି, ମମିଙ୍କଠୁ ଜାଣିବାକୁ ପାଇଲି। ଆସିଲା ପରେ ମିଠା ଖାଇଲୁ ସବୁ।
ତା ରେଜଲ୍ଟ ପାଇଁ 100% ଖୁସି।
ଆଉ ତାର ରେଜଲ୍ଟ ପାଇଁ ସମ୍ପୂର୍ଣ୍ଣ ଆମର ସାହି ପଡ଼ିଶା, ଟୋଟାଲ ସମାଜ, ତାର ଗୁରୁଜୀ ଗୁରୁମା ଆଉ ସମସ୍ତେ ହେଲ୍ପ କରୁଛନ୍ତି। ବିନା ସାହାଯ୍ୟରେ କାହାର କିଛି ହେଇପାରୁନି। ସମସ୍ତଙ୍କ ସହଯୋଗରେ ହିଁ ସେ ଉତ୍ତୀର୍ଣ୍ଣ ହେଇଛି।
ଆଚ୍ଛା, ତାର ଭବିଷ୍ୟତ ପଢ଼ାପଢ଼ି ପାଇଁ ଆପଣ କେତେ ବର୍ତ୍ତମାନ ଯତ୍ନଶୀଳ ହେଲେଣି?
ମୁଁ ଚେଷ୍ଟା କରିବି ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉ। ଦେନ୍ ମୋର ଲକ୍ଷ୍ୟ, ମୋର ଅଙ୍କଲ ଜଣେ IAS ଥିଲେ, ତେଣୁ ମୋର ଝିଅ ବି IAS ବାହାରୁ ବୋଲି ମୁଁ ଚେଷ୍ଟା କରିବି।
ମୋ ନାଁ ଅଙ୍କିତା ମିଶ୍ର। ମୁଁ ଦଶମ ଶ୍ରେଣୀ ସରସତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମୁଁ ଏହି ବର୍ଷ 93.3% ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି।
ଯେତେବେଳେ ଫଳାଫଳ ପାଇଲେ, ଜାଣିଲେ, ଆପଣ କେତେ ଖୁସି ହେଲେ ଆଉ ପରିବାରର ମାନେ କେତେ ଖୁସି ବ୍ୟକ୍ତ କଲେ?
ମୁଁ ପହରଦିନ ସମର କୋର୍ସରେ ଯାଇଥିଲି। ସେଇଦିନ ଫେରିବା ବେଳେ ମୁଁ ନିଜର ମାର୍କ ଜାଣିବାକୁ ପାଇଲି। ଘରକୁ ଆସି ଜାଣିଲା ପରେ ବହୁତ ଖୁସି ଥିଲି। ବାବା ମାମା ବହୁତ ଖୁସି ଥିଲେ, ଗୁରୁଜୀ ଗୁରୁମାମାନେ ମଧ୍ୟ ବହୁତ ଖୁସି ଥିଲେ। ସେୟା ଜାଣି ନିଜକୁ ବହୁତ ଖୁସି ଲାଗିଲା।
ଆଚ୍ଛା, ପଢ଼ାପଢ଼ି ପାଇଁ ଆଉ କେତେ ପରିଶ୍ରମ କରୁଥିଲେ ଆଉ ପରିବାର କେତେ ସହଯୋଗ କରୁଥିଲେ?
ପଢ଼ାପଢ଼ି ପାଇଁ ବହୁତ ପରିଶ୍ରମ କରିଛି। ଦିନରେ ବି ବହୁତ ସମୟ ପଢ଼ାପଢ଼ି କରିଛି, ରାତିରେ ବି ମଧ୍ୟ ପଢ଼ାପଢ଼ି ବହୁତ ସମୟ କରିଛି। ବାବା ମାମା ବହୁତ ସହଯୋଗ କରିଛନ୍ତି, ଦିଦି ବି ବହୁତ ସହଯୋଗ କରିଛନ୍ତି। ମୋର ପରିବାର ସମସ୍ତେ, ଅଜା, ଆଈ, ଜେଜେମା, ମଉସା, ମାଉସୀ ସମସ୍ତେ ବହୁତ ସହଯୋଗ କରିଛନ୍ତି, ଗୁରୁଜୀ ଗୁରୁମା ମଧ୍ୟ।
ଭବିଷ୍ୟତରେ କ'ଣ ହେବାକୁ ଇଚ୍ଛା ପ୍ରକାଶ କଲେ?
ଭବିଷ୍ୟତରେ ମୁଁ ସିଭିଲ୍ ଏଣ୍ଟ୍ରାନ୍ସ, ସିଭିଲ୍ ସର୍ଭିସରେ କିଛି ଏକ୍ଜାମ୍ ଦେଇ IAS ପାଇଁ ପ୍ରିପାରେସନ୍ କରିବାକୁ।